ଆଉ ଏଇଟା ରାତିରେ ବୁଲୁଛି ପାଗେଳିଙ୍କ ଭଳିଆ। ହାଇ, ହ୍ୟାଲୋ, ନମସ୍କାର ଭାଇ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ସ୍ନେହାଶିଷ ନାୟକ। I Hope କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଉଠିକି ମୁଁ ବ୍ରସ୍ ଫ୍ରସ୍ କରିସାରିଲିଣି ଆଉ ଖାଇ ବି ସାରିଲିଣି। ଯାଉଛି ଏବେ ଦୋକାନକୁ। ବାପା କ'ଣ 4-6 ଯିବେ, ତାଙ୍କ କାମ ଅଛି, ତ ମୁଁ ଯାଉଛି ଏବେ ଯିବି ଦୋକାନରେ ରହିବି। ଆଉ ଦୋକାନରେ ଏବେ ଆସିସାରିଲିଣି, ଯାଉଛି ଦେଖେ ସବୁ କ'ଣ କରୁଛନ୍ତି ଘରେ। ଆଉ ଏଠି ବିନିମା ବୋଉ ବସି କଥା ହେଉଛନ୍ତି। ଆଉ ନାନା ତାର ଘରେ କ'ଣ କରୁଛି ଆଉ ରୋଷେଇ ବଡ଼ି ତରକାରୀ ହବ। ଆଉ ଦହି ବାଇଗଣ, ଦହି ବାଇଗଣ ହବ। ଆଗୁଆ ଚାଖିଦିଏ। ଆଉ ଏବେ ଗାଧେଇକି ଆସିଲି, ଯାଉଛି ଖାଇବି। ଆଉ ଖାଇବାକୁ ଏବେ ଭାତ ଆଉ ଏଇଟା ଫାଳ ବୁଟ, ବଡ଼ି, ଆଳୁ ବଡ଼ି କ'ଣ ତରକାରୀ ହେଇଛି ଆଉ ଦହି ବାଇଗଣ। ଯାଉଛି ଖାଇବି। ଖାଇ ଶୋଇଥିଲି, ଏବେ ଉଠିଲି, ତ ଏବେ ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି। ଏବେ ଯାଉଛି ବଜାର ଆଡ଼େ। ନାନା କହିଲା ତ ଗୁଲୁଗୁଲା ଆଣିବା ପାଇଁ, ତ ଯାଉଛି ନା ଗୁଲୁଗୁଲା ଆଣିକି ଆସିବି। ଗୁଲୁଗୁଲା ଆଣିକି ଆସିସାରିଲିଣି, ଯାଉଛି ଏବେ ଘରକୁ। ଏବେ ଆଣିକି ଆସିସାରିଲିଣି ଗୁଲୁଗୁଲା, ଯାଉଛି ଏବେ ଖାଇବୁ। ଆଉ ଲାଇନ୍ ତ ଏବେ କଟିଗଲା। ଆଉ ଖାଇସାରିଲିଣି, ଯାଉଛି ଏବେ କ୍ଲବ୍ ଘଟି ଖେଳ ଦେଖା ହୁଏ ନା। ମାଧବ ଖେଳ ଦେଖିକି ଆସିଲେ ଆଉ ଇଣ୍ଡିଆ ବି ଜିତିଲା। ତବେ ଯାଉଛି ଘରକୁ, ଦେଖିବା ସବୁ କ'ଣ କରୁଛନ୍ତି। ଆଉ ଏଇଟା ରାତିରେ ବୁଲୁଛି ପାଗେଳିଙ୍କ ଭଳିଆ, ଚୁଟିକି ଖୋଲିଦେଇ ମେଣ୍ଟାଲି ଉଠିଥିଲା। ଯାଉଛି ଏବେ ଖାଇବି। ଆଉ ଏବେ 9:40 ହେବ, ତ ଯାଉଛି ଖାଇବୁ। ଆଉ ନାନା ତାର ଘରେ କ'ଣ ପିଆଜ କଟାକଟି କରୁଛି। ତ ଏବେ ଯାଉଛି ଖାଇବି। ଖାଇବାକୁ ଏବେ ରୁଟି ଆଉ ବଡ଼ି ତରକାରୀ। ଆଜିର ଭିଡ଼ିଓ ଏତିକି ହିଁ ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରି ଜାଣିବେ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.